ନମସ୍କାର, ମୁଁ ହେଉଛି ଦେବବ୍ରତ ପାଣି। ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ଖବର ପରିବେଷଣ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅତ୍ୟନ୍ତ ଧନ୍ୟବାଦ ଜଣାଉଛି। ଆମେ ଆସି ପହଞ୍ଚିଛୁ ଉଦଳାରେ ଥିବା ଗୌଡ଼ୀୟ ବାସମାନେ ଗୌଡ଼ୀୟ ମଠରେ, ଯେଉଁଠି ବିଗତ 7 ଦିନ ଧରି ଆୟୋଜିତ ହୋଇଛି ଭାଗବତ ମହାସପ୍ତାହ। ଏହା ସହିତ ରହିଛି ଶ୍ରୀକୃଷ୍ଣଙ୍କ ଅତ୍ୟନ୍ତ ଦାମୋଦର ଲୀଳା, ଦାମୋଦର ମାସର ଅତ୍ୟନ୍ତ ପ୍ରିୟ ଦାମୋଦର ଲୀଳା, ଯେଉଁଥିରେ ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳା, ଶ୍ରୀକୃଷ୍ଣଙ୍କ ଜୀବନ ଲୀଳା ବିଷୟରେ ଆମକୁ ଅତ୍ୟନ୍ତ ସୁନ୍ଦର ଭାବରେ ନାଟକ ପରିବେଷଣ ଦର୍ଶାଇଛନ୍ତି। ଆସନ୍ତୁ ଦେଖିବ ଯିବା ମଠରେ କିପରି ହେଉଛି ଏହି ଉତ୍ସବର ପ୍ରସ୍ତୁତି।
ଏ 7 ଦିନ ଗୋଟେ ବିରାଟ ମହୋତ୍ସବ, ଯାହାକୁ କହିଲେ ଯେ ମାସାନାଂ କାର୍ତ୍ତିକ, ଯେଉଁ କୁହାଗଲା ମହାକାର୍ତ୍ତିକ। ଏ କାର୍ତ୍ତିକ ବା ଦାମୋଦର ମାସରେ ଭକ୍ତମାନଙ୍କର ଏଇ ଯେଉଁ ବ୍ୟବସ୍ଥା, ଭକ୍ତମାନଙ୍କ ଏଇ ଯେଉଁ ଭାଗବତର ସୁଯୋଗ, ସତରେ ସମସ୍ତଙ୍କ ଭିତରେ ଇଏ ଗୋଟେ ପ୍ରେରଣା, ଇଏ ଗୋଟେ ଆନନ୍ଦ, ଇଏ ଗୋଟେ ଅତି ଆବେଗ ସହିତ ସମସ୍ତ ଏ ଅଞ୍ଚଳ, ଏ ଇଲାକାକୁ ଗୋଟେ ଭକ୍ତିମୟ ପରିବେଶରେ ପରିଗଣିତ କରିଥିଲା।
ମୁଖ୍ୟତଃ ଥିଲା ଜୀବର ଉଦ୍ଧାର ପାଇଁ ଯେ ଦାମୋଦର ମାସ, ଯେ ରାଧା ଦାମୋଦର ଭଗବାନଙ୍କର ନାମ ଏବଂ ଗୋପୀମାନେ ଯେପରି ଭାବରେ ଭଗବାନଙ୍କୁ ପାଇବା ପାଇଁ ସେମାନେ ପ୍ରାର୍ଥନା କରୁଥିଲେ, ସେଭଳି ଭାବରେ ଭକ୍ତମାନେ ଭଗବାନଙ୍କୁ ପାଇବା ପାଇଁ କାର୍ତ୍ତିକ ମାସରେ ସେମାନେ ପ୍ରାର୍ଥନା କରନ୍ତି। ତାଙ୍କ ନାମ ହେଲା ସେଥିପାଇଁ ରାଧା ଦାମୋଦର।
ସବୁ ବର୍ଷ ପରି ଉଦଳାରେ ଗୌଡ଼ିଆ ମଠରେ ଧାର୍ମିକ ବାତାବରଣ ସୃଷ୍ଟି ହୁଏ, ଯେଉଁ ବାତାବରଣରେ ବହୁତ ଲୋକମାନେ ଆସି ଏଇ ଧାର୍ମିକ ଯେଉଁ ମାସ ଆଜି ଚାଲିଛି, ବିଶେଷ କରି ଏଇ ଯେଉଁ ଲାଷ୍ଟ 5 ଦିନର ମାସକୁ ସମସ୍ତେ ଭଗବାନଙ୍କ ନିକଟରେ ଉତ୍ସର୍ଗିତ କରୁଛନ୍ତି। କୃଷ୍ଣ ଏବଂ ଯେଉଁ ରାଧା କୃଷ୍ଣଙ୍କର ବେଶକୁ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି ଏବଂ ଧାର୍ମିକ ମନୋଭାବରେ ସମସ୍ତଙ୍କର ଆଜି ଚିନ୍ତାଧାରା ରହିଛି।
କାର୍ତ୍ତିକ ମାସ ଉପବାସ କରୁଛେ, ରାତି 3ଟାରୁ ଉଠିକି ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ତାଙ୍କୁ ପୂଜା କରୁଛେ ତୁଳସୀଙ୍କୁ। ତା ଭିତରେ ଯେଉଁ ଭାଗବତ ହେଲା 7 ଦିନ, ଏଇଟା ମାନେ ଆମେ ଯେଉଁ କରିଛେ ସେଇଟା ମାନେ ପୁରିଗଲା ଭଳିଆ ଲାଗିଲା।
ଆମେ ବହୁତ ଆଗରୁ ଆସି, ତାପରେ ପିଲାବେଳୁ ମୋର ବି କୃଷ୍ଣଙ୍କ ପ୍ରତି ବହୁତ ଆଗ୍ରହ, ବହୁତ ଜିନିଷ ବି ଆମେ ତାଙ୍କ ପାଖରୁ ମାନେ ଅନୁଭୂତି ପାଇଛୁ ଏଠିକି ଆସିକି। ଆଉ ବହୁତ ମୋ ଦେହ ଖରାପ ହେଲା ବି ଏଠିକି ଆସିକି ବହୁତ ଆସେ, ମାସକୁ 2 ମାସକୁ ଥରେ ଲେଖା ଆସେ, ଆସିକି ବହୁତ ଉପକାର ଆମେ ପାଇଛୁ। କୃଷ୍ଣଙ୍କର ତ ବହୁତ ମାନେ ଲୀଳା ତାଙ୍କର, ଆଉ ତାଙ୍କ ଅନୁଭୂତି ବି ଆମେ ଟିକେ ଟିକେ ପାଇଛୁ, ବହୁତ ପାଇଛୁ।
ଆମର ପ୍ରଭୁ ଆରାଧ୍ୟ ଦେବତା ଜଗନ୍ନାଥ କଳିଯୁଗରେ, ତେଣୁ ଆମେ ତାଙ୍କର ମୂଳଟାକୁ ସେ ବିଷ୍ଣୁ ହିଁ ସେଇ କୃଷ୍ଣ, ଆମେ ତାଙ୍କୁ ହିଁ ଦେଖିବା, ଭଗବାନଙ୍କ କଥା ଜାଣିବା, ଶୁଣିବା, ବୁଝିବା ଏଇଆ। ଆଉ
ଆମେ ଗୁରୁଙ୍କ ଦୀକ୍ଷା ଯେତେବେଳେ ନେଇଛେ, ଠାକୁରଙ୍କୁ କରିଛେ, ସେଇଥିପାଇଁ ଗୁରୁ ଯେହେତୁ କୃଷ୍ଣଙ୍କ ସିଏ, ସେଇଥିପାଇଁ ଆଜି ଗୋଟେ ବଡ଼ ଏକାଦଶୀ, ସେଥିପାଇଁ ଠାକୁରଙ୍କ ପାଖକୁ ଆସିଥିଲୁ।
ହଁ, 7 ଦିନ ଭିତରେ ବହୁତ ଭଲ ଲାଗିଲା। କାର୍ତ୍ତିକ ମାସ ଧର୍ମ ମାସ, ଆଉ ଶୁଣିବାକୁ ବହୁତ ଇଚ୍ଛା ହଉଛି। ସମସ୍ତେ ବହୁତ ଲୋକ ଜନସମାଗମ ଚାଲିଛି, ପ୍ରସାଦ ବି ବିତରଣ ହଉଛି। ଆଉ ଏହାର ମୂଳ ଲକ୍ଷ୍ୟ ଯେ ସମସ୍ତେ ହରିନାମ ନିଅନ୍ତୁ ଆଉ କୃଷ୍ଣଙ୍କ ଉପାସନା କରନ୍ତୁ।
ବର୍ତ୍ତମାନ ଯାହା ଭକ୍ତମାନଙ୍କ ଠାରୁ ଆମେ ଆଲୋଚନା କରି ପାଇଲୁ ଯେ ସମସ୍ତେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଅଛନ୍ତି। ଏହି ସପ୍ତାହ ଭାଗବତ ମହାସପ୍ତାହ ପରିବେଶରେ ଅନେକ ଲୋକ ଆନନ୍ଦ ଉଲ୍ଲାସରେ ଅଛନ୍ତି। ତ ଏଇ ଯେଉଁ ଭାଗବତ ମହାସପ୍ତାହର ମୂଳ ଲକ୍ଷ୍ୟ ହେଉଛି ହରିନାମ ରସକୁ ନିଜ ଜୀବନରେ କାର୍ଯ୍ୟକାରୀ କରିବା ଏବଂ ହରିକୁ ହିଁ ନିଜ ଜୀବନରେ ପ୍ରାପ୍ତି କରିବା। ମୋ ସମସ୍ତ ଭକ୍ତଙ୍କୁ ଏହି ଅନୁରୋଧ ଯେ ସମସ୍ତେ ଏଠାରେ ଆସି ଏହି ହରିନାମ ରସକୁ ପ୍ରାପ୍ତି କରନ୍ତୁ, ଭାଗବତ କଥା ଶୁଣନ୍ତୁ ଏବଂ ହରିକୁ ନିଜ ଜୀବନରେ ଲକ୍ଷ୍ୟ କରନ୍ତୁ। ଉଦଳାରୁ ମୁଁ ଦେବବ୍ରତ ପାଣି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।